ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5Cର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିଯିବା, ତାପରେ ଆମେ ଚାପ୍ଟର ଷ୍ଟାର୍ଟ କରିବା। A to the power 0 equal to 1। ତା ପାଇଁ କଣ୍ଡିସନ୍ କ'ଣ ଥିବ? A belongs to capital Q ଆଉ a not equal to 0। ଏଟା କେବେ ଶୂନ ହେଉନଥିବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ବହୁତ ଭଲସେ ବୁଝିପାରିବା। ମନେକର 5 to the power 0 ବା ଯେକୌଣସି ସଂଖ୍ୟାର ପାୱାର 0 ହେଲେ ତାର ମୂଲ୍ୟ ହେଉଛି 1। ଇଏ ଗୋଟେ। ଆଉ ଗୋଟେ ହେଲା a to the power minus n equal to 1 by a to the power plus n। ତମେ ଏଟାକୁ କେମିତି ମନେ ରଖିବ? ଉପରେ ଯଦି ମାଇନସ୍ ଅଛି, ତଳକୁ ଆସିଲେ ପ୍ଲସ୍ ହେବ। ତଳେ ଯଦି ପ୍ଲସ୍ ଅଛି, ଉପରକୁ ଗଲେ ମାଇନସ୍ ହେବ। A to the power minus 2ରେ ମୁଁ ସେଇଟା କରିକି ଦେଖେଇଲି। ବା ଆଉ ଗୋଟେ ବୁଝଉଛି, 1 ବାଇ 5ର square equal to 5 to the power minus 2। ଆମେ ୟା ପୂର୍ବ ଚାପ୍ଟରରେ ଏଇଭଳି ମଧ୍ୟ କିଛି ପଢ଼ିଛେ। ଏ ଚାପ୍ଟରରେ ଏଇଟା କରିବା ସ୍ପେସିଆଲି। ଆଉ ଗୋଟେ ଅନୁସିଦ୍ଧାନ୍ତ, a to the power n into a to the power minus n equal to 1। କାରଣ a to the power n ଯିଏ, ତା ଜାଗାରେ ମନେକର ଏ ସ୍କୋୟାର ନେଲେ, ମାଇନସ୍ ଏନ୍ ଜାଗାରେ ମାଇନସ୍ 2 ନେଲେ, କେମିତି ଏକ ହେଉଛି? ଏ ସ୍କୋୟାରକୁ ଏ ସ୍କୋୟାର ଲେଖାଗଲା। A to the power minus 2 ଯିଏ, ସିଏ ଆସିଯିବ କ'ଣ? ହରକୁ ଆସିଗଲା। ଏ ସ୍କୋୟାର ଏ ସ୍କୋୟାର କଟିଗଲା, 1 ହେଲା ଆମର ଉତ୍ତର। ଏବେ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ବହୁତ ସହଜ ଅନୁଶୀଳନୀ। ଅନୁଶୀଳନୀ 5C, 1 number ଦିଆଯାଇଛି, ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତା ମାନେ ଆମେ ୟାକୁ ଭଗ୍ନାଂଶରେ ଉତ୍ତରଟି ବାହାର କରିକି ଲେଖିବା। 1 number I, 2 to the power minus 2। 2 to the power minus 2କୁ ଆମେ କେମିତି ଲେଖିବା? 1 by 2 to the power plus 2। 2 ଦୁଣେ 4, ତା ମାନେ 1 ବିଭକ୍ତକ 4। ଏ ନମ୍ବରଟା ସେମିତି ହେବ ସବୁତିକ। 1 by 2 to the power plus 4, 2 କି 4 ଥର ଗୁଣିଲେ 16 ହେଲା ଉତ୍ତର। 3 to the power minus 3, 1 by 3 to the power plus 3 ହେଲେ 3 ତିରି 9 ତିରି 27। ତାପରେ 3 to the power minus 5, 1 by 3 to the power plus 5। 3କୁ 5 ଥର ଗୁଣିଲେ, 3 ଥର ଗୁଣିଛେ 27, ଆହୁରି ଥର ଗୁଣିଲେ 27 ତିରି 81 ତିରି 243। ତାପରଟା 10 to the power plus 4, 1ରେ 4ଟା ଶୂନ। 10କୁ 4 ଥର ଗୁଣିଲେ 1ରେ 4ଟା ଶୂନ ଦିଆଯିବ। 5 to the power minus 3, 1 by 5 to the power plus 3। 5 ପଞ୍ଚା 25, ପଞ୍ଚା 125। ଏବେ ଦେଖିବା ଭି ଡବଲ୍ I, 20ର power minus 3। କେମିତି କରିବା? 1 ବିଭକ୍ତକ 20ର ପାୱାର ପ୍ଲସ୍ 3। 20କୁ 3 ଥର ଗୁଣିଲେ, 20 20ରେ ଗୁଣିଲେ 400, ପୁଣି 400କୁ 20ରେ ଗୁଣିଲେ 8000। 50ର ପାୱାର ମାଇନସ୍ 3, ସେମିତି 1 ବିଭକ୍ତକ 50ର ପାୱାର ପ୍ଲସ୍ 3। 50କୁ 3 ଥର ଗୁଣିଲେ 5 ପଞ୍ଚା 25, ପଞ୍ଚା 125, ଆଉ 3ଟା ଶୂନ। ତାପରେ I X, 100ର ପାୱାର ମାଇନସ୍ 1, 1 ବିଭକ୍ତକ 100ର ପାୱାର ପ୍ଲସ୍ 1, ତେଣୁ 1 ବିଭକ୍ତକ ଖାଲି 100। ଏକ୍ସ ନମ୍ବର, 0.1ର ପାୱାର 5, 1 ବିଭକ୍ତକ 10। 0.1 ଯେ 1 ବିଭକ୍ତକ 10, ତାର ପାୱାର ହେଲା 5। ତାମାନେ 1 ବିଭକ୍ତକ 10ର ପାୱାର 5 ମାନେ 10ରେ କେତେଟା ଶୂନ ହେବ? ସରି, 1ରେ କେତେଟା ଶୂନ ହେବ? 1ରେ 5ଟା ଶୂନ, 1 2 3 4 5। ତାପରେ ଏକ୍ସ I, minus 1ର power minus 1, 1 ବିଭକ୍ତକ ମାଇନସ୍ 1ର ପାୱାର ହେଲା ପ୍ଲସ୍ 1। ମାଇନସ୍ 1କୁ ଥରେ ଗୁଣିଲେ ସେଇ ମାଇନସ୍ 1, ତେଣୁ 1 ବାଇ ମାଇନସ୍ 1 ଯେ ସେଇ minus 1। X double I, minus 1ର power minus 27, ତେଣୁ ମାଇନସ୍ 1ର ପାୱାର ପ୍ଲସ୍ 27। ଯେହେତୁ ଅଯୁଗ୍ମ ସଂଖ୍ୟକ ଥରକ, ତେଣୁ ଗୁଣିଲେ ସେଇ ମାଇନସ୍ 1 ହେବ। ତାମାନେ ମାଇନସ୍ 1କୁ 27 ଥର ଗୁଣିଲେ ମାଇନସ୍ 1 ହେଲା, ଉତ୍ତର ହେଲା ମାଇନସ୍ 1। 2 ନମ୍ବର I, 1 ବିଭକ୍ତକ 3ର ପାୱାର ହେଉଛି ମାଇନସ୍ 2। 2 ନମ୍ବର ଦେଇଛି, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଏବେ ସେମିତି ମାଇନସ୍ 2ଟା ତଳକୁ ଆସିଲା ପ୍ଲସ୍ 2, 1 ବାଇ 3ର ସ୍କୋୟାର ଯେ 1 ବିଭକ୍ତକ 9, 1 ଗୁଣନ 9 ବିଭକ୍ତକ 1, କାରଣ ଯିଏ ତଳେ ହରା ହେଇଛି ଉପରକୁ ଗଲେ ଓଲଟିକି ଗୁଣନ ହେଇଯିବ। ଡବଲ I ସେମିତି କରିବା। ଘାତାଙ୍କ ବିହୀନ ମାନ ମାନେ ଆମେ କେବଳ ଉତ୍ତର ଲେଖିବା, ଘାତ ନଥିବ, ତା ମୂଲ୍ୟଟା ଲେଖିବା। ଆଉ 2 ବାଇ 5ର ପାୱାର ମାଇନସ୍ 3 ସେମିତି ଲେଖିବା, ଉପର ନମ୍ବର ଯେମିତି କଲେ। ଡାଇରେକ୍ଟ ଓଲଟେଇ ଦେଲେ ମଧ୍ୟ ହେବ। 5 ବାଇ 2ର ପାୱାର 3, କାରଣ ଉପର ନମ୍ବରକୁ ଦେଖ, 1 ବାଇ 3ର ମାଇନସ୍ 2, ଓଲଟିକି ଯେମିତି କରାହେଇଛି ୟାକୁ ସେମିତି କଲି।
ଟ୍ରିପଲ୍ I ସେମିତି 1/10ର ପାୱାର -4, ତାକୁ ଓଲଟାଇଲେ 10 to the power +4। ଏଇଟା ଆମର ଗୋଟେ ସୂତ୍ର, ତେଣୁ ଡାଇରେକ୍ଟ ଲେଖିଲେ ବି କିଛି ଭୁଲ ନାହିଁ। ଏମିତି ଗୋଟେ ଗୋଟେ ଷ୍ଟେପ୍ ଅଧିକା କଲେ ହେବ, ନହେଲେ ସର୍ଟକଟ୍ରେ ଡାଇରେକ୍ଟ କଲେ ବି ଠିକ୍ ଅଛି, କାରଣ ଏଇଟା ଗୋଟେ ସୂତ୍ର। IV 0.2ର ପାୱାର ହେଉଛି 3। 0.2 ମାନେ 2 ବିଭକ୍ତକ 10ର ପାୱାର 3। ତାମାନେ 1 ବିଭକ୍ତକ 5ର ପାୱାର ହେଉଛି 3। 2 ବିଭକ୍ତ 10 କାଟିଲେ 1 ବିଭକ୍ତ 5, ଆଉ 5କୁ 3 ଥର ଗୁଣିଲେ 125 ହେଲା। 3 ବିଭକ୍ତକ 5ର ପାୱାର -3। -3 ଅଛି ମାନେ ଆମେ ତାକୁ ଓଲଟେଇ ଦେଲେ 5 ବିଭକ୍ତକ 3ର ପାୱାର +3 ହେଇଗଲା। ଉପରଟା ହେଲା 125, ତଳଟା ହେଲା 3 3 9 3 27। VI 3 ବିଭକ୍ତକ 10ର ପାୱାର -3। ଏଠି ସେମିତି ଓଲଟେଇ ଦେବା। 10 ବାଇ 3ର ପାୱାର ହେଲା +3। 10କୁ 3 ଥର ଗୁଣିଲେ 1000 ବିଭକ୍ତକ 3 3 9 3 27। ତାପରଟା -1ର ପାୱାର -101, ତେଣୁ 1 ବିଭକ୍ତକ -1ର ପାୱାର +101। -1କୁ 101 ଥର ଗୁଣିଲେ ଅଯୁଗ୍ମ ସଂଖ୍ୟକ ଥର, ତେଣୁ -1 ହେଲା ଉତ୍ତର। ତାପରଟା -1ର ପାୱାର 1000, -1କୁ 1000 ଥର ଗୁଣିଲେ ଉତ୍ତର ଆମର +1 ହେବ। ସରିଲା। 3 ନମ୍ବର I. 3 number ଦିଆଯାଇଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ତାମାନେ ଋଣାତ୍ମକ ହୋଇଥିବ ଆମର ଘାତଟା, ମାଇନସ୍ରେ ଆମେ ଉତ୍ତର ଶୋ କରିବା। 3 ଟୁ the power 6, ତାକୁ ତଳକୁ ନେଇ ଆସିଲେ ମାଇନସ୍ ହେଇଗଲା। ଏବେ 1 ବାଇ 3ର ପାୱାର ହେଲା -6, ଲବର ମଧ୍ୟ ସମାନ ଘାତ। 6 ଟୁ the power 3 ଯିଏ 1 ବାଇ 6ର ପାୱାର -3, 1 ବାଇ 6ର ହୋଲ୍ ପାୱାର -3। ଲବର ଯାହା ଘାତ ହରର ସେଇଆ ଘାତ, ଏକର ତ ସେଇଆ ରହିବ ନା। ଟ୍ରିପଲ୍ I -216। 216 ଯିଏ ହେଉଛି -6ର କ୍ୟୁ। -6ର କ୍ୟୁ ମାନେ -6 ବିଭକ୍ତକ 1, ତାର ହେଉଛି 3। ତାକୁ ଯେବେ ଆମେ ଓଲଟେଇ ଦେବା, 1 ବାଇ -6ର ପାୱାର ହେଇଯିବ -3। ଆମର ସୂତ୍ର ଅଛି, ଓଲଟେଇଲେ ମାଇନସ୍ ହୁଏ। 625। 625 ହେଲା କେତେ? 5 ଟୁ the power 4। ଆକୁ ଆମେ ଓଲଟେଇଲେ 5 to the power -4। ଓଲଟେଇବା ଅର୍ଥ ହର କରିବା। 1 ବାଇ 5ର ପାୱାର ହେଇଯିବ -4। ହରର ଯଦି -4 ଅଛି, ଲବର ମଧ୍ୟ -4 ପାୱାର କଲେ କିଛି ଅସୁବିଧା ନାହିଁ। ହେଲା। ତାପରେ ଭି ନମ୍ବର 343। 343 କି ସେମିତି ଭାଙ୍ଗିବା। 343 ହେଉଛି 7ର କ୍ୟୁ। 7କୁ 3 ଥର ଗୁଣା ହେଲା, 1 by 7 to the power -3। ତାମାନେ 1 ବାଇ 7ର ପାୱାର ହେଇଯିବ -3। ଦେଖ, VI 1 ବିଭକ୍ତକ 512। 2 ଟୁ the power 9 ହେଲା 512, ଯିଏକି 2 to the power -9। 64 ବିଭକ୍ତକ 729 ହେଲା 2 ଟୁ the power 6, ଇଏ ହେଲା 3 ଟୁ the power 6। ତାମାନେ 2 ବାଇ 3ର ହୋଲ୍ ପାୱାର ହେଲା 6। ବର୍ତ୍ତମାନ ଆମେ ୟାକୁ ମାଇନସ୍ କରିବା। ମାଇନସ୍ କଲେ ଓଲଟେଇ ଦେବା। 3 ବାଇ 2ର ପାୱାର ହେଲା -6। ଆଶା କରୁଛି ପିଲାମାନେ, ଚାପ୍ଟରଟି ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you.